ହୋମ୍ ଭୋଟ ପରେ ଏବେ ଚାଲିଛି ପୋଷ୍ଟାଲ ଭୋଟ। ପ୍ରଥମ ଥର କରି ବୟସ୍କ ବୟସ୍କାମାନେ ଘରେ ଥାଇ ଭୋଟ ଦେବାର ସୁବିଧା ପାଇଥିଲେ। ଏବେ ସାମ୍ବାଦିକଙ୍କୁ ପୋଷ୍ଟାଲ ଭୋଟ ଦେବା ଲାଗି ସୁବିଧା ଉପଲବ୍ଧ କରାଇଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଷ୍ଟାଲ ଭୋଟିଂ ବର୍ତ୍ତମାନ ଚାଲିଛି। ବିଶେଷ କରି ଯେଉଁ ସାମ୍ବାଦିକ, ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୋଟ ଦେଉଛନ୍ତି। 13 ତାରିଖରେ ନିର୍ବାଚନ ରହିଛି। ତେବେ ନିର୍ବାଚନ ପୂର୍ବରୁ ଯେଉଁମାନେ ନିର୍ବାଚନ ଦିନ ଯେଉଁମାନେ କାମକୁ ଯିବେ କିମ୍ବା ଯେଉଁ ନିର୍ବାଚନ ସମ୍ପର୍କିତ କଭରେଜ ଯେଉଁମାନେ କରିବେ, ସେହି ସାମ୍ବାଦିକଙ୍କୁ ଆଗୁଆ ଭୋଟ ଦେବା ପାଇଁ ସୁବିଧା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି 146 ମାଲକାନଗିରି ବିଧାନସଭାର ଭୋଟିଂର ଚିତ୍ର। ଆପଣ ଦେଖୁଛନ୍ତି ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ନିଜ ନିଜ ଭୋଟ ସେମାନେ କାଷ୍ଟ କରୁଛନ୍ତି। କାଷ୍ଟ କରିବା ପରେ ସେମାନେ ନିଜ ନିଜ କାମକୁ ଯିବେ। ଆସନ୍ତୁ, କିଛି ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମ ଥର କରି ଏ ଯେଉଁ ପୋଷ୍ଟାଲ ବ୍ୟାଲଟରେ ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଲେକ୍ସନ କମିଶନରଙ୍କର। ଯାଉ ଆମେ ନିର୍ବାଚନ ସମୟରେ ବିଭିନ୍ନ ଅଞ୍ଚଳକୁ କଭରେଜ ପାଇଁ ପଳାଇ ଯାଇଥାଉ, ଯାହାଫଳରେ କି ଆମର ଭୋଟ ଦେବାରୁ ଆମେ ବଞ୍ଚିତ ହୋଇଥାଉ। ତେଣୁ ଚଳିତ ନିର୍ବାଚନରେ ଯେଉଁ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆମ ପାଇଁ ସ୍ୱତନ୍ତ୍ର ଗୋଟେ ତାରିଖ ନିର୍ଦ୍ଧାରଣ କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଆମେ ଭୋଟ ଦେବାର ସୁଯୋଗ ଦେଇଛନ୍ତି। ଆଉ ଆମେ ତେଣୁ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମର ମତଦାନ ସାବ୍ୟସ୍ତ କରୁଛୁ।
କେମିତି ଦେଖୁଛନ୍ତି ଆଜ୍ଞା, ପ୍ରଥମ ଥର କରି ସାମ୍ବାଦିକଙ୍କୁ ଏମିତି ଭୋଟିଂର ସୁବିଧା ଦିଆଯାଇଛି?
ଭୋଟ ଦେବା ହେଉଛି ଭାରତର ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର। କିନ୍ତୁ ଦେଖାଯାଏ ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ସମୟରେ ଯେଉଁ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନେ ରହିଛନ୍ତି, ସେମାନେ ନିଜ କାର୍ଯ୍ୟରେ ଯେଉଁ ବ୍ୟସ୍ତ ରହିଥାନ୍ତି ଏବଂ ବିଭିନ୍ନ ଜାଗାକୁ ସେମାନେ ଚାଲି ଯାଇଥାନ୍ତି, କିନ୍ତୁ ଭୋଟ ଦେଇପାରନ୍ତିନି। ତେଣୁ ଯେଉଁ ପ୍ରଥମ ଥର କରି ଯେଉଁ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଭୋଟ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଏବଂ ଏଥିରେ ଯେଉଁ ସାମ୍ବାଦିକମାନେ ପୂର୍ବରୁ ଭୋଟ ଦେଇପାରୁନଥିଲେ, ସେମାନେ ଭୋଟ ଦେଇପାରିବେ ଯେଉଁ ପୋଷ୍ଟାଲ ଭୋଟ ମାଧ୍ୟମରେ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ଯୁବ ଭୋଟର ତଥା ଯୁବ ସାମ୍ବାଦିକ ଅଛନ୍ତି, କେମିତି ଦେଖନ୍ତି ଆପଣ ଏଇ ଭୋଟିଂ ବ୍ୟବସ୍ଥାକୁ?
ବହୁତ ଭଲ ଲାଗୁଛି, ଯେହେତୁ ନିର୍ବାଚନ କମିଶନର ଏଭଳି ଆମର ଯେଉଁ ପଦକ୍ଷେପ ନେଇଛନ୍ତି, ମାଲକାନଗିରି ଭଳିଆ ଏଭଳି ଉପାନ୍ତ ଜିଲ୍ଲାରେ ଆମର ପାଇଁ ଏଭଳି ପୋର୍ଟାଲ ଭୋଟ ବ୍ୟବସ୍ଥା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ, ଯେହେତୁ ଆମର କାର୍ଯ୍ୟ ରହିଛି ଯେ ସାମ୍ବାଦିକତାର ଯେଉଁ ବିଭିନ୍ନ କାର୍ଯ୍ୟ, ଗୁରୁତର କାର୍ଯ୍ୟ ରହିଥାଏ, ଆମେ ସେବାକୁ ସମ୍ପାଦନ କରିପାରିବୁ। ସେଭଳି ସରକାରଙ୍କ ଏଭଳି ପଦକ୍ଷେପକୁ ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସାମ୍ବାଦିକମାନେ ଯେଉଁ ସ୍ୱତନ୍ତ୍ର କମ୍ପାର୍ଟମେଣ୍ଟ କରାଯାଇଛି, ସେଠାରେ ସେମାନେ ଭୋଟିଂ କରୁଛନ୍ତି ଏବଂ ବ୍ୟାଲଟ୍ ବ୍ୟବସ୍ଥା ଏଠାରେ ରହିଛି। ଇଭିଏମ୍ ନାହିଁ କିମ୍ବା ଭିଭିପ୍ୟାଟ୍ ନାହିଁ, ଯେଉଁ ବ୍ୟାଲଟ୍ ସିଷ୍ଟମରେ ସେମାନେ ଭୋଟ ଦେବେ ଏବଂ ବ୍ୟାଲଟ୍ ବକ୍ସ ମଧ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ବ୍ୟାଲଟ୍ ବକ୍ସ। ସ୍ୱତନ୍ତ୍ର କମ୍ପାର୍ଟମେଣ୍ଟ ଭିତରେ ଭୋଟିଂ କରିବା ପରେ ବ୍ୟାଲଟ୍ ବକ୍ସ ଭିତରେ ସେମାନଙ୍କର ବ୍ୟାଲଟ୍ ପକାଇବେ। ଆସନ୍ତୁ, ଆଉ ଜଣେ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ ଆପଣ?
ନା, ବର୍ତ୍ତମାନ ଯେଉଁ ମିଡ଼ିଆ ପର୍ସନ ମାନେ ବ୍ୟସ୍ତ ରହୁଛନ୍ତି, ଆଗୁଆ ଯେହେତୁ ଆମେ ଭୋଟ ଦେଉଛୁ, ତେଣୁ ପ୍ରଥମ ଥର ପାଇଁ ମିଡ଼ିଆ ପର୍ସନ ଭୋଟ ଦେଇଥିବାରୁ ନିଶ୍ଚିତ ଭାବରେ ଆମେ ଗୋଟେ ଖୁସି ବ୍ୟକ୍ତ କରୁଛୁ। ପୂର୍ବରୁ ଆମେ ଆମର ଦାୟିତ୍ୱ ନିର୍ବାହ କରିବା ସମୟରେ ଆମେ ନିଶ୍ଚିତ ଭାବରେ ଯେଉଁ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆମେ ଅନୁପସ୍ଥିତ ରହୁଥିଲୁ। ବର୍ତ୍ତମାନ ଆଗୁଆ ଯେହେତୁ ଏ ବ୍ୟବସ୍ଥା ରହିଛି, ତେଣୁ ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଏବଂ ଆମର ମତ ସାବ୍ୟସ୍ତ କରିବା ପାଇଁ ଏଇଟା ଗୋଟେ ଭଲ ରାସ୍ତା।
ନିଶ୍ଚିତ ଭାବରେ ମତ ସାବ୍ୟସ୍ତ କରିବାର ଅଧିକାର ସମସ୍ତଙ୍କର ରହିଛି। ତେବେ ସାମ୍ବାଦିକଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଯେଉଁ ପୋଷ୍ଟାଲ ବ୍ୟାଲଟରେ ସେମାନେ ପୋଲିଂ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଯେଉଁ ଏନଭଲପ୍ ରହିଛି, ଏନଭଲପକୁ ଆଉ ଗୋଟିଏ ବଡ଼ ଏନଭଲପ୍ ଭିତରେ ରଖାଯାଉଛି। ପରବର୍ତ୍ତୀ ସମୟରେ ସେ ଏନଭଲପକୁ ଯେଉଁ ବ୍ୟାଲଟ୍ ବକ୍ସ ଭିତରେ ପକାଯିବ। ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ କ'ଣ ସବୁ ବ୍ୟବସ୍ଥା। ସାର୍, କେମିତି ଦେଖୁଛନ୍ତି ଏଥର ବ୍ୟବସ୍ଥା? ପ୍ରଥମ ଥର କରି ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁ ପୋଷ୍ଟାଲ ବ୍ୟାଲଟ୍ ସିଷ୍ଟମରେ ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଦେଖିଥିଲୁ ଆମେ କେମିତି ହୋମ୍ ଭୋଟିଂ ମଧ୍ୟ କରାଯାଇଥିଲା, ବୟସ୍କ ବୟସ୍କାଙ୍କ ଭୋଟ ପାଇଁ ଆପଣମାନେ ଘରକୁ ଘର ବୁଲିଥିଲେ। ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମ୍ବାଦିକଙ୍କ ପାଇଁ ପ୍ରଥମ ଥର କରି ଗୋଟିଏ ବ୍ୟାପକ ବ୍ୟବସ୍ଥା, ଯେଉଁ ପୋଷ୍ଟାଲ ବ୍ୟାଲଟରେ ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି।
ଦେଖନ୍ତୁ, ଏଇଟା ଇସିଆଇ ତରଫରୁ ଏଇଟା ପ୍ରଥମ ଥର ପାଇଁ ଆମର ସାମ୍ବାଦିକ ଭାଇମାନେ ଯେମିତି ସେମାନେ କାର୍ଯ୍ୟରେ ରହିକି ଭୋଟ ଦେଇପାରୁନଥିଲେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଭାବରେ ଆମର ଆଜି ଯେଉଁ ଆମର 146 Malkangiri ST assembly କନଷ୍ଟିଚୁଏନ୍ସିରେ ସାମ୍ବାଦିକ ଭାଇମାନେ ଆସିକି ଭୋଟ ଦେଉଛନ୍ତି, ଖୁସିରେ ଦେଉଛନ୍ତି। ତା ସହିତ ହୋମ୍ ଭୋଟିଂର ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ମଧ୍ୟ ଫାର୍ଷ୍ଟ ଟାଇମ୍ ଇସିଆଇ ତରଫରୁ ଯେଉଁଟା କରାହେଇଛି ଆଉ ଗ୍ରାଣ୍ଡ ସକ୍ସେସ୍ ମଧ୍ୟ ହେଇଛି। ଆମର 130 ଥିଲା, ଆମର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରୁ 130କୁ ଆଲାଉ କରାହେଇଥିଲା। ଆମେ ସମସ୍ତ ଟିମ୍ ଘର ଘର ଯାଇ, ମାନେ ମାଇକ୍ରୋ ଅବଜର୍ଭର ଆଉ ଯାହା ଯାହା ଆମର ଅଛନ୍ତି ଭିଡ଼ିଓଗ୍ରାଫି ଟିମ୍ ଆଉ ସମସ୍ତେ ଯାଇକରି ଘରେ ଯେଉଁମାନେ ବେଡ୍ ରିଡେନ୍ ଅଛନ୍ତି 85 ଇୟର୍ସ ଏବଭ୍ କିମ୍ବା ଯେଉଁମାନେ PWD ବା ଯେଉଁ ଡିଜାବିଲିଟି କ୍ୟାଟାଗୋରୀ ଅଛନ୍ତି, ଯେଉଁମାନେ ବୁଥକୁ ଆସିକରି ଭୋଟ ଦେବା ପାଇଁ ସକ୍ଷମ ନୁହନ୍ତି, ତାଙ୍କୁ ଘରେ ଯାଇକରି ଭୋଟ ମାନେ ଆମେ ସଂଗ୍ରହ କରିଥିଲୁ, ଯେଉଁଟାକି ପ୍ରାୟ ଆମର 130ରୁ ପ୍ରାୟ ସମସ୍ତେ ଭୋଟ ଦେଇଛନ୍ତି।
ସାର୍, ଦେଖିବେ ଯାହା କହିଲେ ଆପଣ PWD କଥା କୁହନ୍ତୁ କିମ୍ବା ଯେଉଁ ବୟସ୍କ ବୟସ୍କାଙ୍କ କଥା କୁହନ୍ତୁ, ସାମ୍ବାଦିକଙ୍କ କଥା କୁହନ୍ତୁ, ଅନ୍ୟ କେଉଁ ବର୍ଗକୁ ପ୍ରଥମ ଥର କରି ପୋଷ୍ଟାଲ ବ୍ୟାଲଟିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି?
ଆମର ତ ଏ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ECI ତରଫରୁ ଆମର ଜିଲ୍ଲାରେ 27 ଜଣକୁ, ମାନେ ଆମର ଏଇ 146ରେ 27 ଜଣକୁ ଏଲାଉ କରାଯାଇଛି ଆଉ ସେମାନେ ମଧ୍ୟ ଭୋଟ ଦେଉଛନ୍ତି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଯେଉଁ ଦୁଇଟି ବିଧାନସଭା ରହିଛି ମାଲକାନଗିରିର, ଦୁଇଟି ବିଧାନସଭାର ଅନେକ ସାମ୍ବାଦିକମାନେ ସେମାନେ ନିଜ ନିଜ ନାମ ଲେଖାଇଛନ୍ତି ଏବଂ ଆଜି ପୋଷ୍ଟାଲ ବ୍ୟାଲଟିଂ ମାଧ୍ୟମରେ ସେମାନେ ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି। ପୂର୍ବରୁ ହୋମ୍ ଭୋଟିଂ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ ସ୍ୱାଗତ କରିଥିଲେ, ବିଶେଷ କରି ବୟସ୍କ ବୟସ୍କା ଯେଉଁମାନେ ରହିଛନ୍ତି ଘରେ ଥାଇ ଭୋଟ ଦେବାର ସୁବିଧା ପାଇଥିଲେ। ତେବେ ପ୍ରଥମ ଥର କରି ସାମ୍ବାଦିକଙ୍କୁ ଏମିତି ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କରାଯାଇଥିବାରୁ ସାମ୍ବାଦିକମାନେ ମଧ୍ୟ ପ୍ରଶାସନ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ସାଧୁବାଦ ଜଣାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
Wanna be IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.